ନା, ଯୋଉ ବନ୍ଦୀ କରିକି ରଖିଛନ୍ତି ବୋଲି ସେଥିପାଇଁ ଆମ ରାସ୍ତା ଜଗିଲା। ହଁ।
ଭାଇ, ଆଣିଥିଲେ ଯୋଉଠି ଥୋଇଦବା ଏଠି।
ଏଇ କିଏ ଗଲା ଦେଖ, ଆମ ଟିକେ ଦେଖୁଛି। ହେଇ, ମୁଁ ଦେଖୁଛି। ମୁଁ ଯେତେବେଳେ ଏଇଠିକି ଆସିଲି, ଗୋଟେ ଦେଖୁଛି। ହଁ, ଗୋଟେ ଦେଖିଲା ଭଳିଆ ଲାଗୁଛି ମତେ। ହେଇ, ଏଇ ଆସ ଆସ।
ଭାଇ।
ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଗୋପାଳ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋପାଳ ଏକ୍ସପ୍ରେସ୍ 0578। ଗାଇଜ୍, ଆଜି ଆମେ ଗୋଟେ ନୂଆ ଲୋକେସନ୍କୁ ଆସିଛୁ। ଏଇଟା ହେଉଛି ଗୋଟେ ଗାଁ। ଗାଁ ପାଖରେ ଏପଟ ସାଇଡ଼ଟା ନଦୀଟା, ନଦୀ ଆର ପଟେ ହେଉଛି ମଶାଣି। ତ ସେଇଠି କ'ଣ ହେଉଛି, ଗାଁ ଲୋକ କହିବା କଥା, ଏଇଠିକି ଗୋଟେ ଗୁଣିଆ ଆସେ। ଗୁଣିଆ ଆସିକି ତାର ତାନ୍ତ୍ରିକ ସାହାଯ୍ୟରେ ଯେଉଁ ଯେତେବେଳେ ସବୁ ଲୋକମାନଙ୍କୁ ସବୁ ପୋଡ଼ା ହେଉଛି, ତ ମଶାଣିକୁ ଯାଇ ସେ ମନ୍ତ୍ର କିଛି ପଢ଼ି ସେ କିଛି ବୋତଲ ସାହାଯ୍ୟରେ ସିଏ ସ୍ପିରିଟଟାକୁ ନେଇଯାଉଛି। ନେଇଗଲା ତାର ଯେଉଁଠି କରୁଛି ସବୁ ଗୁଣି ଫୁଣି, ତ ସେଇଠି ସେଇ ରଖୁଛି ସବୁ ବନ୍ଦୀ କରିକି। ତ ଏଠି ସେଇ କୋଠି ଫୋଠି କ'ଣ କାଟିକି ନେଉଛି, ମନ୍ତ୍ର ଫନ୍ତ୍ର ପଢ଼ିକି ସବୁ ତାର ଗୁଣି ବିଧାନ ସବୁ କରୁଛି, ଲୋକ ସବୁ କହୁଥିଲେ। ତ ଦେଖିବା ଗାଁ ଲୋକ କହିବା କଥା ସତ ହେଉଛି କି ମିଛ ହେଉଛି, କେତେ ଦୂର ଆମେ ଜାଗା ମୁଣ୍ଡ ଗଲା ପରେ ହିଁ ଜଣାପଡ଼ିବ। ଦେଖିବ ତ ଏପଟ ରାସ୍ତାଟା, ଏପଟ ସାଇଡ଼ ମଶାଣିଟା ଏପଟେ ସାଇଡ଼ରେ କେଉଁଠି ଗୋଟେ ଅଛି। ତ ଏଇ ଯେଉଁ ରାସ୍ତାଟା ଅଛି, ଏଇ ରାସ୍ତା ପରେ ଗୋଟେ ଆମ୍ବ ଗୋଟେ ଜଙ୍ଗଲ ଗୋଟେ ଅଛି। ତ ସେଇଠି ମଶାଣି ପାଖାପାଖିରେ ସିଏ ଗୁଣି ଗାରେଡ଼ି ସେ କରେ, ମାନେ ସେ କୋଠି ଫୋଠି କାଟିକି ସେ କ'ଣ ଗୋଟେ ସ୍ପିରିଟ୍ ଟାଇପ୍ର ସେ ନିଏ ବୋଲି କହିଲେ। ଆମେ ତ ଜାଣିନୁ କେତେ ଦୂର ସତ, ଜାଗା ମୁଣ୍ଡ ଗଲେ ହିଁ ଜଣାପଡ଼ିବ। ତ ଗାଇଜ୍, ରାତି ଏବେ ପ୍ରାୟ ହେଇଗଲାଣି ଗୋଟେ 1:30 ପାଖାପାଖି ହେବ। ତ ବି ବହୁତ ଭୟ ବି ଲାଗୁଛି, କାଳେ କେଉଁଠି ଯଦି ଗୁଣିଆ ଯଦି ଆମକୁ ଦେଖିବ କି ଆମ ଏମିତି କ'ଣ କରିପାରେ ବି, ବୁଝିପାରିଲେ? ତ ଲେଟ୍ କରିବାନି, ରାତି ବହୁତ ହେଲାଣି, ତ ଯିବା ଏବେ। କ'ଣ କହୁଛୁ? ଚାଲ। ଏଇଟା କ'ଣ ଗୋଟେ ଧଳା ଧଳା ଦେଖାଯାଉଛି? କ'ଣ ହେଇଛି? ଯାହା ବି ହଉ, ଏଇଠି କ'ଣ ହେଉଛି ହେଲା ପରେ ଗୁଣିଆ ସେ କ'ଣ ସବୁଦିନ ଆସେ କି କ'ଣ କେଜାଣି? ହାଁ ଭାଇ, ଗୁଣିଆ ଏଠି ସବୁ ମୁଁ ଭାବୁଛି ଏଠି ଯେଉଁ ଗୁଣି ଯେଉଁ ସବୁ ସେ ଯେଉଁ କରୁଥିବ ଭାଇ, ଗୁଣିଆ ସେ ସବୁଦିନ ଏମିତି ଆସେ କି ଦିନେ ଛାଡ଼ିକି ଦିନେ ଆସେ? ତ ଲୋକମାନେ ଏମିତି 4-5 ଥର ଦେଖିଲେଣି। ଦେଖିବା ହେତୁ ତାଙ୍କେ ବୋଧେ ରହିଯାଉଥିଲେ, କାହିଁକିନା ଥରେ ଦୁଇଥର ହେଇଥିଲେ ତାଙ୍କେ କାହାକୁ କହିନଥାନ୍ତେ, କିନ୍ତୁ ବାରମ୍ବାର ବୋଧେ ତାଙ୍କ ସହିତ ଦେଖିଥିବେ, ତ ସେଥିପାଇଁ ସେ ଆଉ କଥାଟାକୁ ନ ଚାପି ସେ କହିଲେ। ତ ଗାଈ ଦେଖିବ ଯେ କୋଉ ଭଳିଆ ସେ ନଟି ନୁଟା ହେଇଛି ନାଇଁ? ଗୁଣିଆ କୋଉ ପଟେ, ଗୁଣିଆ ସେ କୋଉ ପଟେ, କରୁଥିଲେ ତମ ବିଶ୍ୱାସ? ଆଁ ଖାଇନୁ, ଜୋରିଆ କହ, ଜୋରିଆ।
ଭାଇ, କେରଳ ଆମ୍ବ ଗଛ।
ହଁ ବା, ଆମ୍ବ ଗଛ। ଗାଈ ଦେଖିପାରୁଥିବେ, ବିରାଟ ବଡ଼ ଆମ୍ବ ଗଛ, ଜଙ୍ଗଲ ହେଇଛି। ମତେ ଲାଗୁଛି ସେଇ ଏଇ ନଟି ନୁଟାରେ ଏଇ ଭିତରେ ସେ କରିନଥିବ ନାଇଁ? କ'ଣ ଭରସା ତାକୁ, ସେଇ ଲୁଚିକି କୋଉଠି ବି କରିପାରୁଥିବ ନା ନାଇଁ?
ହଁ।
ଆଁ?
ଯିବା।
ଯିବା ଆଗକୁ। ସେ ତଳେ ବି କରିପାରୁଥିବ, ଏପଟେ ତା ସୁବିଧା ଦେଖିକି ସେ କରୁଥିବ।
କରୁଥିବ। ଯିବା।
ଏଇଠି ଗୋଟେ ଆମ୍ବ ଗଛ ବେ। ଏପଟେ ଯିବା। ନାଇଁ ନାଇଁ, ଏପଟେ ଗୋଟେ ଝାଡ଼ା ବସନି ହରେ, ସେଥିପାଇଁ ଆଉ ମାନେ ଏଇ ଯୋଉ ଏପଟୁ ଯୋଉ ଗୁହଚରା ଡାହାଣୀ ବି ଯୋଉ ଗୁହ ଆସେ, ସେଇ ସେଥିପାଇଁ ସେ ଗୁଣିଆ ଆଉ ମଶାଣି ଦେଖିକି ସେଇ ଶଳା ବୋଧେ ଇଏ କରୁଛି ଆଉ।
ଲାଇଟଟା ପକେଇଲ ଭାଇ, ମତେ ଡର ଲାଗେ ଭାଇ, ମତେ ଭାଇ ଏପଟେ ସାଇଡ୍ ଭାଇ।
ଏଟା କଣ ଗାଇସ୍, ଏଇଟା କଣ ହେଇଥାଇପାରେ? ଏଟା ଗଡ଼ାଣିଟା ବେ, ଏଇଟା କିଛି ନାହିଁ। ନାଇଁ ନାଇଁ ନାଇଁ, ହେପଟେ କିଛି ନାହିଁ।
ଭାଇ ଭାଇ, ହେଇଠି ଭାଇ।
ଏଇଟା ଗଡ଼ାଣିଟା, ଏଇଟା କଣ ଯେ ନଦୀଟା ଦେଖା, ଯୋଉ ନଦୀଟା ତ ଯାଇନି କି, ସେଇଟା ବୋଧେ ସେଇ ଗଡ଼ାଣିଟା ବୋଧେ। ବୋଲେ କିଏ ବସିଲା ଭଳିଆ ଲାଗୁଛି। ଗୁଣିଆ ଥୋଡ଼ି ନା ଏଇଠି ବସିବ କି ଭୂତ ଭୂତ ଥୋଡ଼ି ନା ହବ ଏଇଠି। ନାଇଁ, ଚଣ୍ଡି ଫଣ୍ଡି ସେଇ ଯୋଉ ହାଡ଼ ବାଇ ଫାଡ଼ ବାଇ ଆସନ୍ତିନି କି କଣ, ଯୋଉ ଆତ୍ମା ଫାତ୍ମା ଆସନ୍ତିନି, ସେଥିପାଇଁ ସେ ଏଇଠି ବନ୍ଦୀ କରିକି ସେ ଏଇଠୁ ରଖୁଛି। ହଁ, ଡରନି, କିଏ ଡରନି, ଆସ। ଏଇଠି ଯୋଉ ଭୂତ ମାନଙ୍କରେ ବି ଭୂତ ଆଟାକ୍ କରନ୍ତେ ବି ଡର ଲାଗୁଛି, ଭୂତ ଫୂତ ବି ଥାଇପାରନ୍ତି। ଆସ, ଜଲ୍ଦି ଆସ। ମୁଁ କହିଥିଲି ଗାଇଜି, ଏପଟେ ଜାଗାଟା ଦେଖିବା ସତରେ ହଉଛି। ତୁ ବି ଆସିବୁ, ଜଲ୍ଦି ଆସିବୁ, ହେଲା?
ହଁ ଭାଇ।
ଲେଟ୍ କରିବୁନି। ଏଇ,
ସେଠି କଣ ଜଳୁଛି?
ସେପଟେ କଣ ଜଳିଲା ଭଳିଆ ଦେଖାଉଛି।
ଆଜ୍ଞା ଭାଇ, ହଁ ଭାଇ।
କିଏ ଲାଇଟ୍ ମାରୁଛି? ଏଇଟା କଣ ହେଇଥାଇପାରେ? ଭୂତ?
ଭାଇ, ଯୋଉ
ଭୂତ ନା କଣ? କି ଲାଇଟ୍ ମାରୁଛି? ଏଇ ଆସ, ଏଇ ଆସ, ଆସ, ଧୀରେ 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 ଧୀରେ। ଏଇ ଆସ ଆସ, ଏଟା କଣ ହେଇଛି? ଏଇ ଧୀରେ ଧୀରେ, ଏ ମୋ ପଛ ପଛ। ଏଇ, କିଏ ଡିଆଁ ମାରିଗଲା? ଏଇ, କିଏ ଡିଆଁ ମାରିଗଲା? ଏଇ, କିଏ ଡିଆଁ ମାରିଗଲା? ଏଇ, କଣ କରୁଥିଲା? ଏଇ, ଏ ଭଗବାନ, ଦେ ମତେ କ୍ୟାମେରାଟା ଦେ, ଦେ କ୍ୟାମେରାଟା ଦେ।
ଭାଇ, ଭାଇ, ଏ କଣ?
ଗାଇଜ୍, ଦେଖିପାରୁଥିବେ ଏ କଣ ଏସବୁ? ଏ ଭଗବାନ, ଏ ଏଇଠି କିଏ ଗୋଟେ ଗୁଣିଆ ଗୁଣି କରିକି ବୋଧେ ସେ ବୋଧେ ଦେଖ ବସିକି ସେ ସାଧନା, ସେ କୋଠି କାଟିକି ଦେଖ କେମିତି ଗାଇ ସାଧନା।
ରଖିଦେଇ ପଳେଇ।
ହଁ।
ଭାଇ।
ସେ ଗାଈ ସାଧନା କେମିତି କରିଛି କଲେ।
ମାଳି ଛାଡ଼ି ଦେଇ ପଳେଇଛି।
ସାଧନା କରିଲା ଭଳିଆ ଦେଖିନି ଗାଇଜ, କୋଠି କାଟିଛି। କି ମୋବାଇଲଟା ଧରିବ, କ୍ୟାମେରାଟା ଧର। ଦେଖିପାରୁଥିବେ। ଏଇ ଛୁଅନି, ଛୁଅନି। ଏବେ ଦେଖା, ପୁରା ଡାଇରେକ୍ଟ ଏଇଠି ଦେଖା, ପୁରା ଦେଖା ହଉ ତ?
ହଁ ଭାଇ।
ଏ ଦେଖିପାରୁଥିବେ କୋଉ ଭଳିଆ। ଏ ଛୁଅନି ବେ।
ଛୁଅନି କେହି।
ଏଇଟା ଗୋଟେ ସେ ଗୋଟେ ମାନେ ଆସନ ସାହାଯ୍ୟ ନେଇ ଗୋଟେ କଳାର ଗୋଟେ ତାର ଧୋତି ନା ଏଇଟା କଣ ଗାମୁଛା ନା କଣ ଗୋଟେ ପାରିକି ସେ ବସି କରୁଛି।
ଏଇଟା ଆସନ ସେଇଟା।
ଦେଖ ଗାଇ, ସିନ୍ଦୁର।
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 ଓ ଭାଇ, ଭାଇ, ଛୁଅନି।
ସିନ୍ଦୁର ଦେଖ। ଏଇ ଭଗବାନ!
ଏ ଭାଇ, କଙ୍କାଳ ମୁଣ୍ଡ।
ମୁଣ୍ଡ। କଙ୍କାଳ ମୁଣ୍ଡ ଗାଇଜ, ଦେଖି ଏପଟୁ ଆସ, ଛୁଅନି କିଛି ତାର।
ଛୁଅନି କେହି।
କଙ୍କାଳ ମୁଣ୍ଡ ଗାଇଜ, ଧୂପ କାଠିବା ପରେ ସେ ଲଗେଇକି ଯାଇଛି।
ହଁ ଭାଇ।
ଧୂପାଟି ସବୁ ପଡିଛି ତାର ବିଭିନ୍ନ ପ୍ରକାର।
ମାଚିସ୍ ଫାଚିସ୍ ସବୁ।
ଉପରେ କୋଠି ବି ସେ ଦେଖନ୍ତୁ କାଟିଛି। ହଁ, ମାଚିସ୍ ଫାଚିସ୍। ବୋତଲଟା କଣ ଧରିବା?
ସ୍ପିରିଟ ଥିବ।
ଭାଇ।
ବୋତଲଟା ଧରିବା?
ହଁ ଭାଇ।
ନାଇଁ ଭାଇ।
ବୋତଲ ଧରିଲେ ହବନି?
ନାଇଁ ଭାଇ।
ଏ ସେ ବୋତଲରେ ମୁଁ ଭାବୁଛି ବୋତଲରେ ସିଏ ବୋଧେ ମାନେ ଆତ୍ମାର ସିଏ ବୋଧେ ଯୋଉ ବନ୍ଦୀ କରିକି ବୋଧେ ରଖିଛି। ହଁ, ସେଥିପାଇଁ ଏଇ ଗୋଟେ କାମ କରିବା, ଗୋଟେ କାମ କରିବା। ଏଇଠି ଯିଏ ବସିଥିଲା ତ ଏଇଠି ସେ ଛପିଥିବ କଣ କୋଉଠି ଛପିଥିବ।
ଦୌଡ଼ି ଯାଇଛନ୍ତି।
ହଁ, ଏପଟେ ଦୌଡ଼ି ଗଲା ଲାଗିଲା ନା?
ହଁ ଭାଇ।
ଗୋଟେ କାମ କରିବା, ଆମ ଦିକେ ଦେଖୁନାହାନ୍ତି ତ?
ନାଇଁ ଭାଇ।
ହଁ।
ଭାଇ, କିଏ ଜାଣିଛି?
ଆମ କିଏ ଦେଖିବ? ସିଏ ହିଁ ଦେଖିବ ଯିଏ ଏଇଠି ଥିଲା।
ହଁ ଭାଇ।
ଆମେ ତା ଜାଗାକୁ ଆମେ ମାନେ ତାକୁ ସେ ଯୋଉ ସାଧନା କଲା ଟାଇମରେ ଆମେ ତାକୁ ମାନେ ଅସଫଳ ଆମେ କରିଲେ ନା ତା କାମଟାକୁ।
ହଁ ଭାଇ।
ସେ ବୋଧେ କୋଉଠି ରାଗରେ ଇଏ କରିଥିବ।
ହଁ ଭାଇ।
ଆଗ ଦେଖିବା ସେ କୁଆଡ଼େ ଗଲା। ଆସ, ଛୁଅନି, ଆସ ଏପଟେ। କୋଉ ପଟେ ଗଲା ଭାଇ? ଦେଖିବା।
ଇଆଡ଼େ କୁଆଡ଼େ ଦୌଡ଼ିକି ଆଇଲା? ଇଆଡ଼େ କୁଆଡ଼େ ଦୌଡ଼ିକି ଆଇଲା? ଇଆଡ଼େ ଏମିତି।
ଏପଟେ କୁଆଡ଼େ ଦୌଡ଼ିକି ଆସିଲା? ଏପଟେ ବି ଲାଇଟ୍ ମାରିଲୁ, କ୍ୟାମେରା ମାରିଲୁ। କିଛି ନାହିଁ ତ?
ନାଇଁ ଭାଇ।
ହଁ?
ନାଇଁ ଭାଇ।
ଯିବା ସେଇଠିକି, ଆସ।
ହଁ ଭାଇ, ଆସ।
ଏଇ।
ଭାଇ।
ଭାଇ।
ଦେଖ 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 ଦେଖ।
ଭାଇ, କଣ?
ଭଗବାନ, କିଏ ବେ? କିଏ ଏଇଠି ଗଛରେ ବାଡେ ହେଲା?
ହଁ ଭାଇ।
ହେଁ?
ଭାଇ, କିଏ?
କିଏ ଗଛରେ ବାଡେ ହେଲା?
ଏ ହଁ ଭାଇ।
ଗୋଟେ ବାଡେ ହେଲା ଭଳିଆ ଲାଗିଲାନି?
ଭାଇ, ଏଇଠି କୋଉଠି ଅଛି?
ଅଛି ଏଇଠି।
ସେ କିଛି କରୁନି ତ? ମାନେ ମନ୍ତ୍ର ମନ୍ତ୍ର ପଢିକି ଆମେ କିଛି କରିବନି ତ?
ଭାଇ, ଆମ ହଁ ଭାଇ।
ଏ ଭଗବାନ, ଆମେ ଆସ ଏଇଠି ଯିବା ଜାଗାକୁ।
ବହୁତ ଡର ଲାଗିଲାଣି।
ଏ ଭାଇ।
ମାନେ ଗାଇଜ, ଆମର ଏପଟୁ ସାଇଡରୁ ମୋର ଗୋଟେ ଗଲା କଣ ଗୋଟେ।
ପାଖାପାଖି ପୁରା ଆସିରେ।
ଏପଟ ସାଇଡରୁ ଗଲା। ବସିବା ବସିବା। ମାନେ ଦେଖ guys, ଇଏ ହଉଛି ତ କହିଥିଲି ଆଗରୁ ଗାଇଜ, ଇଏ ତାର ଯୋଉ ଧୋତି ଯୋଉ ଆଗରୁ କହିଥିଲି, ତା ଧୋତି ଦେଖନ୍ତୁ ଟିକେ ଖୋଲିବା, ଡରନି କି?
ଛୁଆ ଶୋଇ ଛୁଆ ଭାଇ।
ଇଏ ଗାଇଜ, ଏଇ ଧୋତି ସାହାଯ୍ୟରେ ସେ ଦେଖୁ ଆଉ ପାଖକୁ ଆସୁ, ପାଖକୁ ଆସିଲେ ଧରିବାନି କି?
ହଁ ଭାଇ।
ଧୋତି ପାରିକି ସେ ବସିଥିଲା।
ବସିଥିଲା।
ଧୂପକାଠି ଲଗେଇଛି ଗାଇଜ।
ଭାଇ।
ଛୁଇଁବାନି?
ନାଇଁ ଭାଇ।
ହଁ, ସାହସ ରଖିକି ଛୁଇଁବା। ଏ ଭଗବାନ, ମାନେ ତାକୁ ରକ୍ତ ରକ୍ତ ପିନା ସିନ୍ଦୁର ସାହାଯ୍ୟରେ କେମିତି ସେ କରିଛି।
ମନ୍ତ୍ର।
ଧୂପକାଠି ଲଗେଇଛି। ଇଏ ଗାଈ, ଇଏ ଯୋଉ ବୋତଲ ଭିତରେ ବୋଧେ ସ୍ପିରିଟ ରଖିଛି ନା କଣ, ମାନେ ଯୋଉ ଭୂତ ଗୁରାକୁ ଥୋଇଦବା।
ନେଇଯିବା, ନବା, ଦେଖିବା।
ଭାଇ, ଅସୁବିଧା ହେବ।
ହେଁ?
ଗଲା ଆସିବୁ।
ଅସୁବିଧା ହବ କହୁଛୁ?
ଜଗା କରିବେ କଣ?
ଦେଖିବା କଣ ହବ ଆମ ସାଙ୍ଗ ଦେଖାଯିବ ଯେତେବେଳେ। ଇଏ ଗାଇଜ ତା ମାଳି, ତା ମାଳି।
ଭାଇ, ଛାଡ଼ି ଦେଇକି ପଳେଇ ଯାଉଛି।
ଭାଇ, ଛାଡ଼ି ଦେଇକି ପଳେଇଛି।
ଏମିତି କରିଦେଲେ ଗାଇଜ କେମିତି ଖତରନାକ ଦେଖାଯାଉଛି।
ଲାଗନି।
କିଏ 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 ଧକ୍କା ମାରିଲା ଭଳି ଲାଗୁଛି।
ଭାଇ, ସେ ପାଖାପାଖି କୋଉଠି ଅଛି ବା?
ହାଁ?
ଭାଇ, ପାଖାପାଖି କୋଉଠି
ମୁଁ ତ ବୋତଲ ଭିତରେ ସ୍ପିରିଟ୍ ଅଛି।
ଭାଇ, ଥୋଇଦିଅ ଭାଇ, ଥୋଇଦିଅ।
ସେଥିପାଇଁ ଏମିତି ହାଁ?
ଥୋଇଦିଅ ଭାଇ।
ଥୋଇଦେବି।
ହଁ ଭାଇ।
ମାନେ କୋ କେମିତିଆ ଦେଖନ୍ତୁ ଗାଇଜ, ସେ ମୁଣ୍ଡ, ହାଁ, ମୁଣ୍ଡ ଖତରନାକ। ମାନେ ଧୂପ କାଠି ସେ ଲଗେଇକି ମନ୍ତ୍ର ମନ୍ତ୍ର ପଢିଦବ କଣ ବୋଲେ କଣ କରିଦବ ସେ ନା।
ଭାଇ, ମୁଁ ଟିକେ ଟଚ୍ କରିବି?
କିଏ?
ମୁଁ ଟିକେ ଟଚ୍।
ତୁ ଛୋଟ ପିଲା, ଟଚ୍ କରନା, କୁଆଡ଼େ କଣ ହବ।
ହଁ ଭାଇ।
କଣ ହେଲା ବେ?
ଭାଇ, ଛୁଇଁଲା ବେଳୁ ଭାଇ ଧକ୍କା ମାରୁଛି ଭାଇ।
ଏବେ କଣ କରିବା ବୋଲି ଭାବୁଛ? ସେ ବର୍ତ୍ତମାନ ଏ ଯୋଉ ସ୍ପିରିଟ୍ ରଖିଛ, ଖଡ଼ ଖଡ଼ କୋଉଠି ହବା ଯାଉଛି ଗାଇଜ, କୋଉଠୁ ଗୋଟେ ଏପଟେ ଗୋଟେ ସାଉଣ୍ଡ ଆସୁଛି। ଭାବୁଛି ଏ ଯୋଉ ଗୁଣିଆ ସେ ଯୋଉ ମନ୍ତ୍ର ପଢିକି ଏଇ ଭିତରେ ଯୋଉ ସ୍ପିରିଟଟା ରଖିଦେଇଛି, ତାର ବୋଧେ ଆତ୍ମାଟା ବୋଧେ ରହିଯାଇଛି, ସେଥିପାଇଁ ସେ ଇଏ କରୁଛି। ଆଉ କଣ କହିଲ?
ଟଚ୍ କରୁଛି।
ମାନେ ନାଇଁ, ଟଚ୍ ନାହିଁ, ଏ ଭିତରେ ଅଛି, ଆମେ ତାକୁ ଧରିଛେ, ବୋଧେ ତାର ପ୍ରଭାବଟା ପଡୁଛି ଏଥିରେ। କଣ କରିବା, ମଶାଣି ପାଖକୁ ନେଇକି ଯିବା ତାକୁ ଯୋଉଠି ପୋଡ଼ା ହେଇଥିଲା?
ହଁ ଭାଇ, ଯିବା।
ଯିବା।
ହଁ।
ଚାଲ ଦେଖିବା ତାପରେ କଣ ହଉଛି। ଯଦି ତୁ ତାନ୍ତ୍ରିକ ଏଇଠି ଯୋଉ ସତରେ ତୁ ଏଇଠି କରୁଥିଲୁ ନା ତାନ୍ତ୍ରିକ କାମ?
ହଁ ଭାଇ।
ଆମେ ତୋର ଯୋଉ ସ୍ପିରିଟଟା ତୁ ଯୋଉ ରଖିଥିଲୁ, ଆମେ ତୋ ସ୍ପିରିଟଟାକୁ ନେଇକି ଯାଉଛୁ ହେରି ମଶାଣି ପାଖକୁ, ହେଇଠି ଫୋପାଡ଼ି ଦବା।
ହଁ।
ହେଲା, ଆସିବୁ ତ ଆସେ, ପାଖାପାଖି ହବ ସାମ୍ନା ସାମ୍ନା। ତୁ ତ ଆଜି ତଡ଼ିକି ତାକୁ ଧରିବା ଶଳା, ଯଦି ସାମ୍ନାକୁ ଆସିବ ଯଦି। ହେଲା, ଆସ। ଆରେ, ଏଇଟା ନେଲେ କିଛି ଅସୁବିଧା ନାହିଁ ତ?
ଭାଇ, ଅସୁବିଧା ହେଇଗଲେ।
ହୁଁ? ମାନେ ଏତେବେଳେ ଯାକେ ବାରମ୍ବାର ଆମ ଦେଇକି ଗୋଟେ ଇଏ କରୁଛି ନା।
ହେଇଛି ଗୋଟେ।
ଏଟା ନେଇ ଗୋଟେ ଅଦୃଶ୍ୟ ଶକ୍ତି ଭଳିଆ ଗୋଟେ ଦେଖାଯାଉଛି, କାହିଁକିନା ଆମେ ସ୍ପିଡ଼ଟା ରଖିଛୁ। କାହିଁ ଏତେବେଳେ ପର୍ଯ୍ୟନ୍ତ ଆମ ସାମ୍ନାକୁ ଆସିନି। ସେ ଏମିତି ଖାଲି ସିନା ଇଏ କରୁଛି, କିନ୍ତୁ ଆମ ସାମ୍ନାକୁ ଆସିନି। ଆସିଛି?
ନାଇଁ।
ଦେଖିବା, ଆମେ ମଶାଣି ପାଖକୁ ଟିକେ ନେଇକି ଯିବା, ହେଲା? ଦେଖିବା ଆମ ଦେଖି ଅଟକଉଛି। ଗାଇଜ, ବର୍ତ୍ତମାନ ଆମେ ତାର ଯୋଉ ଗୁଣିଆ ତାନ୍ତ୍ରିକ ଯୋଉ କହୁଛନ୍ତି, ସେ ମନ୍ତ୍ର କରିକି ସେ ସ୍ପିରିଟା ଭିତରେ ବୋତଲ ଭିତରେ ରଖିଛି। ତ ଆମେ ନେଇକି ଯାଉଛୁ କୋଉଠିକି? ମଶାଣି, ଯୋଉ ଗାଁର ଯୋଉ ମଶାଣି ଯୋଉଠି, ଆମେ ଏଇଠି ନେଇକି ଯାଉଛୁ। ମଶାଣି ପାଖରେ କଣ କରିବୁ? ନେଇ ସ୍ପିରିଟାକୁ ରଖିବୁ ବୋତଲ।
ରଖିଦବା।
ହେଲା, ଦେଖିବା କଣ ହଉଛି। ହେଲା, କାହିଁକିନା ଭୂତ ଭୂତ ବି ପ୍ରବଳ ଭୟ ବି ଲାଗୁଛି, କାହିଁକିନା ଯେତେବେଳେ ଖଡ଼ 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 କ'ଣ ଗୋଟେ ଝୁଣ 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 ସାଉଣ୍ଡ ହଉଥିଲା। ଦେଖିବା କଣ ହଉଛି, ଆସ।
ଭାଇ, ଭାଇ, ଭାଇ।
କିଏ ବେ?
ଭାଇ, କିଏ ଗୋଟେ ବସିଛି ଏଇଠି।
ହଁ ବେ, କି ଦେଖାଯାଉନି?
ଭାଇ।
ଦେଖାଯାଉଛି, ଦେଖ, ଦେଖା ଆଗକୁ ଆସ। ଦେଖିପାରୁଛୁ ତ?
ହଁ ଭାଇ।
କାହିଁକିନା ଆମ ରାସ୍ତା କିଏ ଜଗିଲାଣି। ମାନେ ମତେ ଲାଗୁଛି ଇଏ ଯେ ସ୍ପିରିଟଟା ଯୋଉ ଅଛି, ବୋଧେ ତାର ଆତ୍ମା ବୋଧେ ଜଗିଛି।
ହଁ ଭାଇ।
ନାଇଁ, ଆତ୍ମା କିଛି କରିବନି ତମକୁ। ଏ ଭାଇ, ଏ ଭାଇ, ଏ ଭାଇ।
ଭାଇ, କଣ ହେଲା ଭାଇ? ଭାଇ, କଣ ହେଲା?
ଏ ଭାଇ।
ଭାଇ, କଣ ହେଲା? ଭାଇ, କଣ ହେଲା ଭାଇ?
ମତେ ଟିକେ ଧକ୍କା ପକେଇଦେଲା।
ଭାଇ, ଆସ, ସେଇଠି ବୋତଲ ଥୋଇଦବା।
ବୋତଲ ଥୋଇଦେବି?
ହଁ ଭାଇ।
ନାଇଁ, ଜମା ଥୋଇବିନି ମୁଁ।
ଭାଇ, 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 ଆମ ଭାଇ, ମୋ କଥା ମାନ, ଆସ ଥୋଇଦବା ଭାଇ।
ତାକୁ ଯେମିତି ହେଲେ ନେଇକି ଯିବା। ଯେମିତି ସେ ରାସ୍ତା ଜଗୁ। ନାଇଁ, ଏ ଥୋଇଲେ ହବନି।
ଭାଇ, ଥୋଇଦବା।
ଏ ଥୋଇଲେ ହବନି।
ଭାଇ, ଆଠଟା ଗଲାଣି କେତେ ଥର ଭାଇ, ସେ ଆମ ଟିକେ ଭାଇ ଆସ ଭାଇ, ଭାଇ ଥୋଇଦବା ଭାଇ, ମୋ କଥା ମାନ ଭାଇ। ଭାଇ।
ଭାଇ, ରାସ୍ତା ଛାଡ଼ିବନି, ଥୋଇଦେବା ନହେଲେ।
ହଟୁ ନ ହଟୁ, ଆମେ ନେଇକି ଯିବା ଏଇ ମଶାଣି, ଆମେ କଥା ଦେଇଛେ ନା, ନେଇକି ଯିବା।
ଭାଇ, ଥୋଇଦେବା, ଭାରି ଭୟ ଲାଗିଲାଣି।
ଭାଇ, ଆସ ଭାଇ, ଥୋଇଦବା।
ଭାଇ, ଗୋଡ଼ ହାତ ଥରିଲାଣି ଭାଇ।
ହଁ ଭାଇ।
ହାଁ?
ଗୋଡ଼ ହାତ ଥରିଲାଣି।
ଭାଇ, ଭାଇ, ଯିବା, ଥୋଇଦବା।
ଧକ୍କା ପକେଇଦେଲା ବେ।
ହଁ ଭାଇ, ଭାଇ, ଯିବା।
ଧକ୍କା ପକେଇଦେଲା ବେ।
ଯିବା, ଥୋଇଦବା।
କାହିଁକି ଡରୁଛ ବେ?
ନାଇଁ ଭାଇ।
ନେଇକି ଯିବା ଆମେ ବା, ଲୋକମାନେ ଆମେ କଣ ଦେଖିବା? ମଶାଣି ଆମେ ନେଇକି ଯିବା ବୋଲି କହିଛେ ନା।
ନାଇଁ ଭାଇ, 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 ସେ କେତେ ଥର ଆମକୁ ଇଆଡ଼ୁ ସିଆଡ଼ୁ କଲାଣି ଭାଇ, ଆମେ ନେଇ ଥୋଇଦବା ଭାଇ।
ଡରିଗଲିଣି।
ଭାଇ।
ବୋବଉଛି।
ଭାଇ, ରାସ୍ତା ଛାଡ଼ିବନି କହୁଛି।
ଏଇ କାନ୍ଦୁଛି।
ଗାଇଜ, ସେ କାନ୍ଦୁଛି, ରାସ୍ତାରେ ବସିକି କାନ୍ଦୁଛି।
ଭାଇ।
ଆମେ ଏଇଠି ନେଇକି ଥୋଇଦେଲେ ହବ?
ଭାଇ, ଥୋଇଦବା ନେଇକି, ନହେଲେ ବାଟ ଛାଡ଼ିବନି ସେ ପୁରା।
ବୋଧେ ମତେ ଲାଗୁଛି ତାର ଆତ୍ମାଟାକୁ ସେ କଷ୍ଟ ଦେଇଛି କଣ। ସେ ମୁଁ ଯାହା ଭାବୁଛି, ମାନେ ସେ ବୋତଲଟାକୁ ନେଇକି ଯାଉନି ମଶାଣି ବୋଧେ କହୁଛି ଭାଇ, ଥାଇପାରେ। ସେଠି ତ ଧକ୍କା ପକେଇଲା ନା?
ହଁ ଭାଇ।
ଆଁ, ଗୋଟେ କାମ କରିବା, ଠିକ ଅଛି।
ଥୋଇଦବା।
ଗୋଟେ କାମ କରିବା।
ଭାଇ, ଖୋଲୁନି।
ସେଇଟା କହୁଛି ନା, ଯୋଉ ବନ୍ଦୀ କରିକି ରଖିଛନ୍ତି ବୋଲି ସେଥିପାଇଁ ଆମ ରାସ୍ତା ଜଗିଲା। ହଁ।
କଣ
ଭାଇ, ଆଣିଥିଲେ ଯୋଉଠି ଥୋଇଦବା ଏଠି।
ଏଇ କିଏ ଗଲା ଦେଖ, ଆମ ଟିକେ ଦେଖୁଛି। ହେଇ, ମୁଁ ଦେଖୁଛି, ମୁଁ ଯେତେବେଳେ ଏଇଠିକି ଆସିଲି କିଏ ଗୋଟେ ଦେଖୁଛି। ହଁ, କିଏ ଗୋଟେ ଦେଖିଲା ଭଳିଆ ଲାଗୁଛି ମତେ। ଏଇ, ହଁ, ଏଇ ଆସ ଆସ, ପାଟି କରନି। ଏଇ ବୋତଲ ଛାଡ଼ିବନି, ଧରିଯିବା। ସିଏ ଆମଠୁ ଏଇଟା ନେଇକି ଯିବ ବୋଲି ହିଁ ସେ
ସିଏ ଆଟାକ୍ କରୁଛି।
ହଁ, ମୁଁ ଏଇଠି ଦେଖିଲି, ଏଇ ଯେ ବୋତଲଟା ଯେତେବେଳେ ଆଣିବେଲି, ଏଇ ଯୋଉ ସ୍ପିରିଟ ବୋତଲଟା ଆଣିକି ଏଠି ରଖିବେଲି ଯେତେବେଳେ ଭାବିଲି, ସେ ଯେତେବେଳେ ଆମ ଦିକେ ଦେଖିଲା ଭଳିଆ ମତେ ଲାଗିଲା। ସେଠି ଅଛି ଏକା ସେ ତାନ୍ତ୍ରିକ ଏଇଠିକା ରହିଛି ନାଇଁ?
ହଁ ଭାଇ।
ଅଛି ଭାଇ, ଯିବା।
ହଁ?
ଥୋଇଦବା ଭାଇ।
ଏଇଠି ଆସ। ଗାଇଜ, ଦେଖିପାରୁଥିବେ, ସିଏ ଆଉଥରେ ଆସିଥିଲା କଣ। ଦେଖନ୍ତୁ ଗାଇଜ, ଦେଖ, ଏଇ ଆସେ, ଆଗକୁ ଆସେ। ଏଇ ସିଏ ଆସିଥିଲା କଣ, ଦେଖନ୍ତୁ। ସେ କଣ ନେଇକି ଯିବ ବୋଲି ଭାବିଥିଲା ଆଉ ଆମେ ଆସିଲେ ହେରି ଆଉ ସେଇଥିପାଇଁ ଆଉଥରେ ବୋଧେ ଦୌଡ଼ିକି ପଡିଲା। ସେ ଦେଖିଲା ବେଳେ ମତେ ଲାଗିଛି, ମୁଁ ଠିକ ଦେଖିଛି। ଗୋଟେ କାମ କରିବା, ଏ ଯୋଉ ତାନ୍ତ୍ରିକ ଯୋଉ ଗୋଟେ ସ୍ପିରିଟ ଭିତରେ ଯୋଉ ରଖିଛି, ତାକୁ ଆମେ ଛାଡ଼ିଦେବା। ଲାଇଟଟା ବୁଲେଇଲୁ ନାଇଁ, ଆସ। ସ୍ପିରିଟ ରଖିଛି, ଆମେ ତାକୁ ଖୋଲିଦେବା। କାହିଁକି କହୁଛି, କାରଣ ଆମେ ନେଇକି ଯାଇଥାନ୍ତା ମଶାଣିଠିକି, ଯୋଉ ସ୍ପିରିଟ ସେ ରଖିଛି ବୋଲି ଭିତରେ। ଦେଖନ୍ତୁ, ଆମ ଦେଇ ସେ ଜଗିଲା, ଆତ୍ମା ଜଗିଲା ନା?
ହଁ ଭାଇ।
ମୁଁ ଅନୁମାନ କରୁଛି ଏଥି ଏହା ଯେ ତ ତା ବନ୍ଧା ହେଇକି ଭିତରେ ମାନେ ବନ୍ଦୀ କରି ରଖିଛନ୍ତି ବୋଲି ବୋଧେ ଏମିତି ହଉଛି।
ହଁ ଭାଇ।
ଫିଟେଇ ଦେବା।
ଫିଟେଇ ଦେବା।
ଫିଟେଇ ଦେଇ ଛାଡ଼ିଦେବା।
ବାବା ଆମ ଦି ଆଟାକ୍ କରିବେ।
ଆଟା କରି ବାବା ଆମ ଦି ଆଟା କରି।
ବାବା ଆଟା କଲେ ତ ଆମେ ତ ତାକୁ ଧରିବା ବୋଲି ଆସିଛେ।
ହଁ ଭାଇ।
ଆଟା କରୁ, ଦେଖିବା କଣ ହଉଛି।
ହଁ ଭାଇ, ଛାଡ଼।
ହଁ, ଖୋଲି ଦଉଛି।
ଭାଇ।
ଦେଖୁ ତ।
ଭାଇ।
ଆଟା।
ଗୋଟେ ଛଡ଼େଇକି ନେଲା ଭଳିଆ ଲାଗିଲା।
ହଁ ଭାଇ, ନାଇଁ ଛୁଁ ନାଇଁ।
ଗାଇଜ, ଦେଖିପାରୁଥିବେ, ବୋତଲଟା ମୁଁ ଯେତେବେଳେ ଖୋଲିଲି ଅଧା, ତ ଏମିତି ଧକ୍କା ମାରିଲା ଭଳିଆ ଲାଗିଲା। ଗୋଟେ କାମ, ଉଠ ଉଠ ଉଠ, ସ୍ପିରିଟଟା ଖୋଲିଦେବା। ଭଗବାନ, ହେ ଭଗବାନ! ବର୍ତ୍ତମାନ ଗାଇଜ, ମାନେ ଏଇ ବୋତଲ ଏତେ ଭାରି ଲାଗୁଥାଏ ଖୋଲିଲା ଟାଇମରେ, ମାନେ ବିଶ୍ୱାସ କରିପାରିବେନି। ତ ଆମେ ଯେତେବେଳେ ରଖିଦେଲୁ ବୋତଲଟାକୁ, କିନ୍ତୁ ମୋ ହାତଟା କେମିତି ଥରିଲା ଭଳିଆ ଲାଗୁଛି ଖୋଲିଦେଲାକୁ।
ଭାଇ, ବାବା ଏଇ ଯୋଉ ଖୋଲିଦେଲ ନେଇକି ପଲା ଆଉଥରେ।
ଆଁ?
ଯୋଉ ଖୋଲିଦେଲ, ବାବା ଆଇକି ଆଉଥରେ ବୋଧେ ନେଇକି ପଲା।
ହଁ, ମତେ ସେୟା ଲାଗୁଛି। ମାନେ ସ୍ପିରିଟ ମୁକ୍ତ ଏବେ ହେଇଗଲା, ତ ଆମେ ଏଇ ଜାଗା ଛାଡି ଜାଗାରେ ଆଉ ଜମାରୁ ରହିବାନି। ହେଲା।
ଭାଇ, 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 ଦେଖ କଣ ଗୋଟେ ବଇଛି ରେ।
କି ବୋବଲିଆ ଭଳିଆ ଲାଗୁଛି।
ଭାଇ, ସେ କଣ ଗୋଟେ ବଇଛି ରେ।
ଗାଇଜ, ଦେଖିପାରୁଛ, ଟିକେ ବସିଛି ନା?
ହଁ ଭାଇ।
ମୁଁ ଭାବୁଛି ଯେତେବେଳେ ଆମେ ସ୍ପିରିଟଟାକୁ ଖୋଲିଦେଲେ ତ ବାବା ତାନ୍ତ୍ରିକ ଯୋଉ ସାଧନା ଯେ କରିଦେଲେ, ତାକୁ ବୋଧେ ସ୍ପିରିଟ ନେଇଗଲା ତା କବଳକୁ, ନାହିଁ?
ହଁ ଭାଇ।
ଏଇ ଉଠିଲା ଭଳିଆ ଲାଗୁଛି, ଦେଖ, ଆସିବ ନା କଣ ପାଖକୁ, ତଡ଼ିବ ନା କଣ? ଏଇ ଯିବା, ଏଇ ଜାଗା ଛାଡି ଯିବା ଆମେ। ଏଇ ଚାଲ ଚାଲ, ଯିବା ଯିବା, ଆସ ଆସ।